ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ ନାଥ ଆପଣମାନଙ୍କୁ ଆଜି ଭାଗ୍ୟ ପରିବର୍ତ୍ତନ ଚ୍ୟାନେଲର ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆମେ କିପରି ନିଜ ଭାଗ୍ୟକୁ ପରିବର୍ତ୍ତନ କରିପାରିବା ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ପାଣି, ପବନ, ଗଛ ଲତା ବା ପ୍ରାକୃତିକ ସମ୍ପଦ ଦ୍ୱାରା, ପ୍ରକୃତିରୁ ସୃଷ୍ଟି ଯାହା, ତାରି ଦ୍ୱାରା କିପରି ଆମେ ନିଜର ଭାଗ୍ୟ, କର୍ମ ସବୁ ଯୋଗକୁ ପରିବର୍ତ୍ତନ କରିପାରିବା ମନ୍ତ୍ର ଦ୍ୱାରା ବହୁ ଜଲ୍ଦି ଅଳ୍ପ ଦିନ ଭିତରେ ଫଳପ୍ରଦ ହେବ। ଏହା 100% ଗ୍ୟାରେଣ୍ଟି। ଆପଣମାନେ ମୋ ଚ୍ୟାନେଲ ଦେଖି ଚାଲନ୍ତୁ, ତା ସହିତ ଯାହା ଆପଣଙ୍କର ଉପକାର ଲାଗୁ ତାହା ମଧ୍ୟ କରିଚାଲନ୍ତୁ, ଅନ୍ୟକୁ ସେୟାର କରିଚାଲନ୍ତୁ। ହୁଏତ ଆପଣମାନଙ୍କ କାମରେ କିଛି ନା କିଛି ଲାଗିଯିବ। ଆପଣମାନେ ପ୍ରତିକାର କରିଚାଲନ୍ତୁ। ଆଜି ଜାଣିବା ଗୋଟିଏ ସୂତା କିପରି ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ପରିପୂର୍ଣ୍ଣ କରୁଛି। ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ କିମ୍ବା ଝଗଡ଼ାଝଟି ଲାଗି ରହୁଛି, ପାଟିତୁଣ୍ଡ ରହୁଛି, କିମ୍ବା ସ୍ୱାମୀର ସ୍ତ୍ରୀର ଅଲଗା ରହୁଛନ୍ତି, କିମ୍ବା ଡିଭୋର୍ସ ହୋଇଯାଇଛି, ଏମିତିକି ବିଭିନ୍ନ ଆପଣଙ୍କର ପାଟନର୍ ସହିତ ଆପଣଙ୍କର ସ୍ୱତନ୍ତ୍ର ପଡ଼ୁନାହିଁ, ପ୍ରୋବ୍ଲେମ୍ ରହୁଛି। କ'ଣ କରିବା ଆମେ? ଏଇ ଟାଇପ୍ର ଆମେ ଗୋଟେ ମୌଲି ବା ସୂତା ଆଣିବା। ଏଇ ଟାଇପ୍ର ସୂତା କୌଣସି ଏକ ପୂଜା ସାମଗ୍ରୀ ଦୋକାନରେ ପାଇପାରିବେ। ସୂତା ଆଣି ଆପଣ ପ୍ରଥମେ ଶନି କ୍ଷେତ୍ର, ଶନିଙ୍କର ଆଙ୍ଗୁଠି, ପ୍ରଥମେ ଶନିଙ୍କର ଆଙ୍ଗୁଠି ହେଲା ମଧ୍ୟମା ଆଙ୍ଗୁଳି, ମଧ୍ୟମା ଆଙ୍ଗୁଳିର ଉପରି ଭାଗ ଠାରୁ ଆପଣଙ୍କର ମଣିବନ୍ଧ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ଆପଣ ମାପଟିଏ ନିଅନ୍ତୁ। ସେଇ ସୂତାକୁ ଏହିପରି ଭାବରେ ମାପ କରି ଟୋଟାଲ ଏହିପରି ଭାବରେ ମାପଟିଏ କରନ୍ତୁ। ଏହିପରି ଭାବରେ ମାପଟିଏ କରିସାରିଲା ପରେ ସୂତାକୁ ନିଜ ଦୁଇ ହସ୍ତରେ ଛିଡ଼େଇ ଦିଅନ୍ତୁ। ଏଇ ଟାଇପ୍ର କରି ଛିଡ଼େଇ ଦିଅନ୍ତୁ। ସୂତାଟିଏ ଛିଡ଼ିଗଲା। ତା ପରବର୍ତ୍ତୀ ଆପଣଙ୍କ ପାଟନର୍ ବା ସ୍ୱାମୀ ଯାହା ସହିତ ଆପଣଙ୍କର ପଡ଼ୁନାହିଁ, ବହୁତ ଦିନରୁ ପ୍ରୋବ୍ଲେମ୍ ରହୁଛି, କିମ୍ବା ସ୍ୱାମୀ ଅନ୍ୟ କୁଆଡ଼େ ଯାଉଛନ୍ତି, ବହୁତ କିଛି ବିଘ୍ନ ଆସୁଛି ଘରକୁ, ତାଙ୍କର ସେଇ ଟାଇପ୍ର ଖଣ୍ଡେ ମାପଟିଏ ନିଅନ୍ତୁ। ବହୁତ କ୍ଷେତ୍ରରେ ଆପଣ ମଧ୍ୟ ଚିନ୍ତା କରୁଥିବେ ସ୍ୱାମୀ ପାଖରେ ନାହାନ୍ତି କିମ୍ବା ମୁଁ ତାଙ୍କ ସହିତ ଅଲଗା ରହୁଛି, କିପରି କରିବି? ସେଥିପାଇଁ ଆପଣ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡରେ ନିଅନ୍ତୁ, ଗୋଟେ ରାଇଟ୍ ହ୍ୟାଣ୍ଡର ମାପ, ଗୋଟେ ଲେଫ୍ଟ ହ୍ୟାଣ୍ଡର ମାପ ନିଅନ୍ତୁ। ସେଇ ଟାଇପ୍ର ମଧ୍ୟ ଆଉ ଖଣ୍ଡିଏ ମାପ ନେଇପାରିବେ। ଏଇ ଟାଇପ୍ର ଖଣ୍ଡେ ମାପଟିଏ ନିଅନ୍ତୁ। ମାପଟିଏ ନେଲେ, ମାପଟିଏ ନେଇ ସୂତାଟିଏ ମଧ୍ୟ ଏହିପରି ଛିଣ୍ଡେଇ ଦିଅନ୍ତୁ। ସୂତା ଛିଣ୍ଡିଗଲା। ଦେଖନ୍ତୁ, ଆପଣଙ୍କ ହାତରେ ଦୁଇ ଖଣ୍ଡ ସୂତା ରହିଲା। ଆପଣଙ୍କ ହାତରେ ଦୁଇ ଖଣ୍ଡ ସୂତା ରହିଲା। ଦୁଇ ଖଣ୍ଡ ସୂତାକୁ ଏକତ୍ରିତ କରିଦିଅନ୍ତୁ। ମନେ ମନେ ଆପଣଙ୍କ ସ୍ୱାମୀର ନାଁ ଧରନ୍ତୁ, ଆପଣଙ୍କର ନାଁ ଧରନ୍ତୁ 7 ଥର। ସ୍ୱାମୀ ସ୍ତ୍ରୀଙ୍କର ନାଁ 7 ଥର ଧରି ମଥାରେ ଲଗାନ୍ତୁ। ଆପଣଙ୍କ ପାଟନର୍ ଆପଣଙ୍କ ନାଁ ଧରି ସାରି ମଥାରେ ଲଗାଇ ସାରିଲା ପରେ ସୂତାଟାକୁ କିଛି ସମୟ ଏଇ ଟାଇପ୍ର କରିଦିଅନ୍ତୁ। ତାକୁ ଏକତ୍ରିତ କରି ରାଇଟ୍ ହ୍ୟାଣ୍ଡରେ ଧରନ୍ତୁ। ରାଇଟ୍ ହ୍ୟାଣ୍ଡରେ ଧରି ବା ଡାହାଣ ହାତରେ ଧରି ମୁଠା ଭିତରେ ରଖନ୍ତୁ, ଯେପରି ସୂତାଟା ବାହାରକୁ ଦେଖା ନଯାଏ। ମଥାରେ ଲଗାନ୍ତୁ। ଓମ୍ କ୍ଲିନ୍ କୃଷ୍ଣାୟ ନମଃ, ଓମ୍ କ୍ଲିନ୍ କୃଷ୍ଣାୟ ନମଃ। ଏହିପରି ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦେଖନ୍ତୁ, 108 ଥର ଜପ କରିସାରି ସୂତାଟାକୁ କାଢ଼ନ୍ତୁ। ସୂତାଟାକୁ କାଢ଼ି ଗୋଟିଏ ଦୀପ ନେଇଥାନ୍ତୁ। ଦୀପରେ କୌଣସି ଘିଅ ଦୀପ ହେବା ଦରକାର କିମ୍ବା ରାଶି ତେଲର ଦୀପ ହେବା ଦରକାର। ଦୀପଟିଏ ଲଗେଇ ପୂର୍ବକୁ ବସନ୍ତୁ। ଦୀପର ଉପରେ ଏହିପରି ସୂତାଟାକୁ ଆପଣଙ୍କ ସ୍ୱାମୀ ଆପଣଙ୍କ ନାଁ ଧରି 7 ଥର ବୁଲେଇ ଆଣନ୍ତୁ। ସ୍ୱାମୀର ସଂଖ୍ୟା ହେଲା 7, ସ୍ୱାମୀର ନାଁ 7 ଥର, ଆପଣଙ୍କ ନାଁ 7 ଥର ନେଇସାରି ସୂତା ଦୁଇ ଖଣ୍ଡକୁ ଏହିପରି ଧରି ଗଣ୍ଠିଟିଏ ମାରନ୍ତୁ। ଗଣ୍ଠିଟିଏ ପ୍ରଥମେ ମାରନ୍ତୁ। ଗଣ୍ଠି ମାରିଲା ବେଳେ ଆପଣଙ୍କ ସମ୍ପର୍କ ଭଲ ହେଇଛି ବୋଲି ଚିନ୍ତା କରନ୍ତୁ। ଗଣ୍ଠିଟିଏ ମାରିଦେଲେ, ତାପରେ ଦ୍ୱିତୀୟ ଗଣ୍ଠି ଆପଣଙ୍କ ରାଇଟ୍ ହ୍ୟାଣ୍ଡ ବା ଡାହାଣ ହାତ ପାର୍ଶ୍ୱରେ ଗଣ୍ଠିଟିଏ ଆଉ ଗୋଟେ ମାରନ୍ତୁ। ଆପଣଙ୍କ ନାଁରେ ଗୋଟିଏ ଭଲ ଫିଲିଙ୍ଗସ୍ ଆଣନ୍ତୁ, ସ୍ୱାମୀ ସହିତ କିପରି ଭଲରେ ରହୁଛନ୍ତି। ଆଉ ଗୋଟେ ଅଛି ଲେଫ୍ଟ ହ୍ୟାଣ୍ଡ, ଆଉ ଗୋଟେ ଗଣ୍ଠି ଏପଟେ ମାରନ୍ତୁ। ତାକୁ ମଥାରେ ଲଗାନ୍ତୁ। ମଥାରେ ଲଗାଇ ଆପଣଙ୍କର ନାଁ, ଆପଣଙ୍କର ସ୍ତ୍ରୀର ନାଁ ବା ଆପଣଙ୍କ ସ୍ୱାମୀର ନାଁ, ଉଭୟଙ୍କର ନାଁ ନେଇ ପ୍ରଥମେ ଏକୁ ମଥାରେ ପୁଣି ଥରେ ମଥାରେ ଲଗାଇ ଦୀପ ଉପରେ 7 ଥର ପୁଣି ବୁଲେଇ ଦିଅନ୍ତୁ। ଯେ ବୁଲେଇଲା ବେଳେ ଚିନ୍ତା କର, ଓମ୍ କ୍ଲିଂ କୃଷ୍ଣାୟ ନମ କୁହନ୍ତୁ। କୃଷ୍ଣାୟ ନମ, ଓମ୍ କ୍ଲିଂ କୃଷ୍ଣାୟ ନମ କହି ଆପଣ ସ୍ୱାମୀ ସ୍ତ୍ରୀ ସମ୍ପର୍କ କିପରି ଭଲ ହେଇଛି ବା ଆପଣ ବହୁତ ଖୁସିରେ ଅଛନ୍ତି, ଏଇଟା ଫିଲିଙ୍ଗସ୍ ଆଣନ୍ତୁ। ତାକୁ ନେଇ ମଥାରେ ଲଗାଇ ଆପଣଙ୍କର ବେଡ଼ର ତଳେ ବା ଗଦି ତଳେ ରଖିଦିଅନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ସୁସମ୍ପର୍କ ଆସିଯାଇଥିବ। ଯଦିଓ ବିଚ୍ଛେଦ ଥାଏ, ସ୍ୱାମୀ ମଧ୍ୟ ଆପଣଙ୍କ ପାଖକୁ ଆସିଯାଇଥିବେ। ଅଳ୍ପ ଦିନ ଭିତରେ ଆପଣଙ୍କର ପରିବର୍ତ୍ତନ ଆସିଯାଇଥିବ। ଏହିପରି ଆପଣ ପ୍ରତିକାର କରି କରି ଚାଲନ୍ତୁ। ମୋ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରି ଚାଲନ୍ତୁ। ଏହିପରି କରିବା ଦ୍ୱାରା ଆପଣମାନଙ୍କୁ ଏହିପରି ମନ୍ତ୍ର ଦ୍ୱାରା, ଛୋଟ ଛୋଟ ପ୍ରତିକାର ଦ୍ୱାରା, ସହଜ ସରଳ ପ୍ରତିକାର ଦ୍ୱାରା ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଛାଡ଼ିପାରିବି। ହୁଏତ ଆପଣମାନଙ୍କ ଜୀବନର ପରିବର୍ତ୍ତନ ଆସିଯାଇଥିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ।